ସହରରୁ ଦୂରରେ ଏକ ନଦୀ କୂଳରେ ଏକ ଗାଁ ଥିଲା, ଯେଉଁଠି ପିଶାଚିନୀର ପ୍ରକୋପ ଥିଲା।
ଏ, ତୁ ତ ସ୍ତ୍ରୀ ଲୋକ, ତୋ ଘରର ଲୋକ କୋଉଠି ଅଛି? ତାକୁ ବାହାରକୁ ଡାକ, ମୁଁ ତାକୁ ନବାକୁ ଆସିଛି।
ପିଶାଚିନୀ ଆଜ୍ଞା, ଏ ଘରେ ତ କେହି ବି ଲୋକ ନାହାନ୍ତି। ମୋ ସ୍ୱାମୀଙ୍କୁ ତ ଆପଣ ଆଗରୁ ହିଁ ଉଠେଇ ନିଜ ସହ ନେଇଯାଇଛନ୍ତି। ଏବେ କେବଳ ମୁଁ ହିଁ ବଞ୍ଚିଛି ଏଇ ଘରେ।
ଚାଲ ଯା ଏଠୁ, ତୁ ମୋର କୌଣସି କାମକୁ ନୁହଁ। ମତେ ଖାଲି ଏତିକି କହ କି ଆଉ କୋଉ ଲୋକ ଅଛି କି ଏ ଗାଁରେ?
ନା ନା ପିଶାଚିନୀ ଆଜ୍ଞା, ଯେତିକି ବି ଲୋକ ଏ ଗାଁରେ ଥିଲେ ସେମାନେ ସମସ୍ତଙ୍କୁ ତ ଆପଣ ଆଗରୁ ହିଁ ନିଜ ସହିତ ନେଇଯାଇଛନ୍ତି। ଏବେ ଏ ଗାଁରେ ଆଉ କୌଣସି ଲୋକ ବଞ୍ଚି ନାହାନ୍ତି।
ତାପରେ ପିଶାଚିନୀ ଘସିଟାକୁ ଛାଡ଼ି ସେଠୁ ଚାଲିଗଲା। ଆଜି ତ ଅଳ୍ପକେ ବଞ୍ଚିଗଲି, ଏ ଶାଢ଼ୀ ତ ମୋ ଜୀବନ ବଞ୍ଚେଇ ଦେଲା। ସକାଳ ହେବା ପରେ ସେ ଗାଁର ଲୋକମାନେ ଧୀରେ ଧୀରେ ସେ ଗାଁକୁ ଛାଡ଼ି ଚାଲି ଯାଉଥିଲେ, କାହିଁକି ନା ସେଠି ଲୋକମାନେ ପିଶାଚିନୀର ଆତଙ୍କରୁ ଡରି ଯାଇଥିଲେ। ଗାଁର ତ ଅଧା ଲୋକଙ୍କୁ ପିଶାଚିନୀ ନିଜ ସହିତ ନେଇଯାଇଥିଲା। ଏବେ କେବଳ ସ୍ତ୍ରୀ ଲୋକ ଆଉ ତାଙ୍କ ଛୁଆମାନେ ହିଁ ବଞ୍ଚିଥିଲେ।
ମା, ଯେବେ ମୁଁ ବଡ଼ ହେଇଯିବି, କଣ ବାପାଙ୍କ ଭଳିଆ ପିଶାଚୀ ମତେ ବି ଉଠେଇ ନିଜ ସହ ନେଇଯିବ?
ନା ନା ପୁଅ, ମୁଁ ଏମିତି ହବାକୁ ଦେବିନି। ମୁଁ ତୋର ବାପାଙ୍କୁ ତ ହରେଇ ସାରିଛି, ଏବେ ତତେ ହରେଇବାକୁ ଚାହୁଁନି। ଆମେ କାଲି ହିଁ ଏ ଗାଁ ଛାଡ଼ି ଦୂରକୁ ଚାଲିଯିବା।
ଗାଁ ଲୋକେ ନିଜ କବାଟରେ ପିଶାଚିନୀ କାଲି ଆସିବୁ ତ ଲେଖିଥିଲେ, କିନ୍ତୁ ରାତି ହେଲା ପରେ ପିଶାଚିନୀ ତାଙ୍କ କବାଟ ବାଡ଼ଉଥିଲା ଆଉ ଯିଏ ବି କବାଟ ଖୋଲୁଥିଲା ତାକୁ ସେ ଉଠେଇ ନିଜ ସହ ନେଇଯାଉଥିଲା। କାହିଁକି ନା ପିଶାଚିନୀ ବୁଝି ଯାଇଥିଲା ଯେ ଗାଁ ଲୋକେ ପିଶାଚିନୀ କାଲି ଆସିବୁ ଲେଖି ତାକୁ ମୂର୍ଖ ବନଉଛନ୍ତି। ଧୀରେ ଧୀରେ ଗାଁର ସବୁ ଲୋକେ ଉଭାନ ହେଇଯାଉଥିଲେ। ଏବେ ଗାଁରେ କେବଳ ଦୁଇ ଜଣ ହିଁ ବଞ୍ଚିଥିଲେ। ଜଣେ ଥିଲା ଘସିଟା ଆଉ ଜଣେ ଲଲନ। ସେମାନେ ବି ଏଥିପାଇଁ ବଞ୍ଚିଥିଲେ କାହିଁକି ନା ସେମାନେ ଦିନ ରାତି ସ୍ତ୍ରୀ ବେଶରେ ରହୁଥିଲେ। ପିଶାଚିନୀ ସବୁଥର ସେମାନଙ୍କୁ ସ୍ତ୍ରୀ ଲୋକ ଭାବି ଛାଡ଼ି ଦେଉଥିଲା। ପୁଣି ଦିନେ, ଆରେ ଭାଇ ଲଲନ, ଏବେ ତ ଖାଲି ଆମେ ଦୁଇ ଜଣ ବଞ୍ଚିଛନ୍ତି ପୁରା ଗାଁରେ। ମତେ ତ ବହୁତ ଡର ଲାଗୁଛି। ଯଦି ସେ ପିଶାଚିନୀ ଆମ ସତ୍ୟତା ଜାଣିଯିବ, ତାହେଲେ ସେ ଆମକୁ କଷ୍ଟ ଦେଇ ଦେଇ ମାରିବ।
ଘସିଟା ଭାଇ, ତୁ ଠିକ କହୁଛୁ। ଆମେ ପିଶାଚିନୀକୁ ବହୁତ ମୂର୍ଖ ବନେଇଛୁ। ଯଦି ଆମେ ଧରା ପଡ଼ିଯିବା, ତାହେଲେ ସେ ଆମକୁ ଏହାର ଦଣ୍ଡ ନିଶ୍ଚୟ ଦବ।
କିନ୍ତୁ ଯେବେ ଯା ପିଶାଚୀକୁ ଆମ ସତ୍ୟତା ବିଷୟରେ କହିବେନି, ତାକୁ କେମିତି ଜଣା ପଡ଼ିବ ଯେ ଆମେ ସ୍ତ୍ରୀ ନୁହଁ ପୁରୁଷ ବୋଲି?
କଥା ତ ତୁ ଠିକ କହୁଛୁ ଘସିଟା ଭାଇ। ଖାଲି ପିଶାଚିନୀ ଆଗରେ କେହି ଆମ ରହସ୍ୟ ନ ଖୋଲୁ। ଚାଲ ଭାଇ, ରାତି ହେବାକୁ ହେଲାଣି, ଘରକୁ ଯିବା ଚାଲ।
ତାପରେ ଦୁଇ ଜଣ ନିଜ ନିଜ ଘରକୁ ଚାଲିଲେ।
ମା, ମତେ ଲାଗୁଛି ଯଦି ଘସିଟା କାକା ଆଉ ଲଲନ କାକା ନିଜକୁ ପିଶାଚୀକୁ ସମର୍ପଣ କରିଦେବେ, ତାହେଲେ ପିଶାଚୀ ତାଙ୍କୁ ସେଇଠି ନେଇଯିବ ଯେଉଁଠି ବାପା ଆଉ ବାକି ଲୋକଙ୍କୁ ନେଇଯାଇଛି। ତାପରେ ଘସିଟା ଆଉ ଲଲନ କାକା ବାକି ଗାଁ ଲୋକଙ୍କୁ ସେଇଠି ପହଞ୍ଚି ମୁକ୍ତ କରେଇ ନେବେ।
କଥା ତ ତୁ ଠିକ୍ କହିଛୁ ପୁଅ, କିନ୍ତୁ ଘସିଟା ଆଉ ଲଲନ ମହାଡରୁଆ ମଣିଷ। ସେମାନେ ନିଜ ଜୀବନ ବଞ୍ଚେଇବା ପାଇଁ ସ୍ତ୍ରୀ ଲୋକ ବେଶରେ ରହୁଛନ୍ତି। ସେମାନେ ନିଜ ଜୀବନ ବିପଦରେ କାହିଁକି ପକେଇବେ?
କିନ୍ତୁ ମତେ ଲାଗୁଛି ଆପଣଙ୍କୁ ତାଙ୍କ ସହ ଥରେ କଥା ହବା କଥା।
ପୁଣି ପରଦିନ ଗାଁର କିଛି ସ୍ତ୍ରୀ ଲୋକମାନେ ମିଶି ଲଲନ ଆଉ ଘସିଟା ସହ କଥା ହେବାକୁ ଗଲେ। ସେମାନଙ୍କୁ କହିଲେ ଯେ ସେ ଦୁଇ ଜଣ ଚାହିଁଲେ ବାକି ସବୁ ଗାଁ ଲୋକଙ୍କ ଜୀବନ ବି ବଞ୍ଚେଇ ପାରିବେ। ତୋ ମୁଣ୍ଡ ଖରାପ ହେଇନି ତ ନିର୍ମଳା, ଯେ ତୁ ଆମକୁ ମୃତ୍ୟୁ ମୁଖକୁ ଯିବାକୁ କହୁଛୁ? ଆମେ ଦୁଇ ଜଣ ନିଜ ଜୀବନ ବିପଦରେ ପକେଇ ପାରିବୁନି। ଏ ଆଇଡିଆ ଆଉ କାହାକୁ ଯାଇକି କହ। ଏତିକି କହି ଲଲନ ଆଉ ଘସିଟା ସେଠୁ ଚାଲିଗଲେ।
ମା, କଣ ଆଉ କିଛି ଉପାୟ ନାହିଁ ଯଦ୍ୱାରା ବାପା ଘରକୁ ଫେରି ଆସିବେ?
ନା ପୁଅ, ଏଇ ଘସିଟା ଆଉ ଲଲନ ହିଁ ଆମର ଶେଷ ଆଶା ଥିଲେ। ଏବେ ତ ବାପା ଆଉ କେବେ ଫେରି ଆସିପାରିବେନି।
ତାପରେ ବବଲୁ ରାସ୍ତା ସାରା ଏଇଆ ଭାବୁଥିଲା କି ସେ ବାପାଙ୍କ ଜୀବନ କେମିତି ବଞ୍ଚେଇବ। ତାପରେ ରାତି ହେଲା ପରେ,
ମା, ତମେ ମତେ ପିଶାଚୀ ହାତରେ ସମର୍ପି ଦିଅ, ସେଠୁ ମୁଁ ବାପା ଆଉ ବାକି ଗାଁ ଲୋକଙ୍କୁ ମୁକୁଳେଇ ନେଇ ଆସିବି।
ନା ନା ପୁଅ, ଏବେ ତୁ ଛୁଆ ଅଛୁ। ପିଶାଚିନୀ ଏବେ ଛୁଆମାନଙ୍କୁ ନିଜ ଶିକାର ବନଉନି। ଏବେ ତୁ ଯା, ରାତି ବହୁତ ହଉଛି, ଯାଇକି ଶୋଇଯା।
ଏତିକି କହି ସେ ସେଠାରୁ ଚାଲିଗଲା।
ଯଦି ମୋ ଉଚ୍ଚତା ଟିକେ ବଡ଼ ହବ ଆଉ ମୁଁ ନକଲି ନିଶ ଲଗେଇବି, ତାହେଲେ ପିଶାଚୀ ନିଶ୍ଚୟ ମତେ ଉଠେଇ ନବ।
ତାପରେ ବବଲୁ କଳା ସାହିରେ ନକଲି ନିଶ ବନେଇ ନେଲା ଆଉ ପାଦ ତଳେ କାଠ ବାନ୍ଧି ନିଜକୁ ଲମ୍ବା କରିଦେଲା।
ହୁଁ, ଏବେ ତ ମୁଁ ବାପାଙ୍କ ଭଳିଆ ଲାଗୁଛି।
ତାପରେ ଅନେକ ସମୟ ପର୍ଯ୍ୟନ୍ତ ପିଶାଚିନୀର ଅପେକ୍ଷା କଲା, କିନ୍ତୁ ପିଶାଚିନୀ ଆସିଲାନି।
ଲାଗୁଛି ପିଶାଚୀ ବୁଝି ଯାଇଛି ଯେ ଗାଁରେ କେହି ପୁରୁଷ ନାହାନ୍ତି, ସେଥିପାଇଁ ସେ ଶିକାର କରିବାକୁ ଗାଁକୁ ଆସିଲାନି। ଲାଗୁଛି ମୋତେ ହିଁ ତାକୁ ଖୋଜିବାକୁ ପଡ଼ିବ।
ତାପରେ ବବଲୁ ନିଜ ସହ ଏକ ଛୁରୀ ରଖିନେଲା। ତାପରେ ଘରୁ ବାହାରି ପିଶାଚିନୀର ସନ୍ଧାନରେ ଜଙ୍ଗଲ ଆଡ଼କୁ ଗଲା। ସେ ବିନା ଭୟରେ ଭୟଙ୍କର ଜଙ୍ଗଲରେ ଚାଲି ଚାଲି ଗଲା। ତାପରେ କିଛି ସମୟ ଚାଲିଲା ପରେ ପିଶାଚିନୀ ତା ସାମ୍ନାକୁ ଆସିଗଲା।
ଆରେ ବାଃ, ଏ ଗାଁର ସବୁ ପୁରୁଷଙ୍କୁ ତ ମୁଁ ଉଠେଇ ଆଣିଥିଲି। ତାହେଲେ ଇଏ କୋଉଠୁ ଆସିଗଲା? ଏ, ତୁ ତ ଏ ଗାଁର ତ ଲାଗୁନୁ, ତୁ କୋଉଠୁ ଆସିଛୁ?
ପିଶାଚୀ ଆଜ୍ଞା, ମୁଁ ପାଖ ଗାଁରୁ ଆସିଛି। କିଛି କାମରେ ସହରକୁ ଯାଉଥିଲି।
କିନ୍ତୁ ଏବେ ତୁ ସହରକୁ ଯାଇପାରିବୁନି, କାହିଁକି ନା ତୁ ମୋର ଶିକାର।
ତାପରେ ପିଶାଚିନୀ ବବଲୁକୁ ଉଠେଇ ନିଜ ସହ ଗୁମ୍ଫାକୁ ନେଇଗଲା। ସେଠି ଆଗରୁ ହିଁ ବହୁତ ଗାଁ ଲୋକେ ବନ୍ଦୀ ଥିଲେ। ସେ ବବଲୁକୁ ମଧ୍ୟ ସେ ପିଞ୍ଜରାରେ ବନ୍ଦୀ କରିଦେଲା ଆଉ ଆରାମ କରିବାକୁ ସେଠୁ ଚାଲିଗଲା। ବବଲୁ ନିଜ ବାପାଙ୍କୁ ଦେଖି ଖୁସି ହୋଇଗଲା।
ବାପା, ଆପଣ ବଞ୍ଚିଛନ୍ତି?
ତୁ କିଏ ରେ ଭାଇ?
ବାପା, ମୁଁ ତୁମ ପୁଅ ବବଲୁ।
ତାପରେ ବବଲୁ ନିଜ ନିଶ କାଢ଼ିଦେଲା।
ଆରେ, ତୁ ତ ମୋ ପୁଅ ବବଲୁ। ତୁ ଏଠି କେମିତି? ତୁ ଠିକ ତ ଅଛୁ ନା?
ହଁ ବାପା, ମୁଁ ଠିକ ଅଛି। ମୁଁ ଆପଣଙ୍କ ଜୀବନ ବଞ୍ଚେଇବାକୁ ଆସିଛି।
କିନ୍ତୁ ତୁ ଆମ ଜୀବନ ବଞ୍ଚେଇବା ପାଇଁ ନିଜ ଜୀବନ ବିପଦରେ କାହିଁକି ପକେଇଲୁ?
ବାପା, କାହାକୁ ନା କାହାକୁ ତ ଏଠି ଆସିବାର ଥିଲା, ତ ମୁଁ ଭାବିଲି ମୁଁ ହିଁ ଯିବି, ଯାହା ହବ ଦେଖାଯିବ। ବାପା, ଆମକୁ ଅପେକ୍ଷା କରିବା ଦରକାର ନାହିଁ। ପିଶାଚୀ କୌଣସି ସମୟରେ ଫେରି ଆସିପାରେ। ମୁଁ ନିଜ ସହ ଛୁରୀ ନେଇ ଆସିଛି। ଆମେ ଛୁରୀ ସାହାଯ୍ୟରେ ବାଉଁଶ ପିଞ୍ଜରା କାଟି ପାରିବା।
ତାପରେ ସେମାନେ ମିଶି ସେ ବାଉଁଶ ପିଞ୍ଜରାକୁ କାଟିଲେ। କିଛି ସମୟ ପରେ ସେମାନେ ସବୁ ବାଉଁଶକୁ କାଟିଦେଲେ ଆଉ ପିଞ୍ଜରାରୁ ବାହାରିଗଲେ।
ଆରେ ବା ବେଟା ବବଲୁ, ତୋ ପାଇଁ ଆମେ ପିଞ୍ଜରାରୁ ମୁକୁଳି ଗଲୁ।
ଚାଲ ଚାଲ, ଆମକୁ ଏଠି ଆଉ ରହିବା ଠିକ ହବନି। ପିଶାଚୀ କେତେବେଳେ ବି ଏଠି ଆସୁଥିବ।
ତାପରେ ସମସ୍ତେ ସେଠୁ ଦୌଡ଼ିବାକୁ ଲାଗିଲେ। ତେବେ ପିଶାଚିନୀ ସେଠି ପହଞ୍ଚିଗଲା ଆଉ କଟା ହେଇଥିବା ପିଞ୍ଜରାକୁ ଦେଖି ବହୁତ ରାଗିଗଲା।
ଏ ଗାଁ ଲୋକଙ୍କର ଏତେ ସାହସ, ଏମାନେ ଏ ପିଞ୍ଜରାକୁ କେମିତି କାଟିଦେଲେ? ଏବେ ମୁଁ କାହାକୁ ଛାଡ଼ିବିନି।
ତାପରେ ପିଶାଚିନୀ ସେ ଗାଁ ଲୋକଙ୍କ ପିଛା କରିବାକୁ ଲାଗିଲା। ଗାଁ ଲୋକେ ବି ଦୌଡ଼ି ଦୌଡ଼ି ଗାଁରେ ପହଞ୍ଚିଗଲେ ଆଉ ସମସ୍ତେ ଏକଜୁଟ ହୋଇଗଲେ।
ଆସିବାକୁ ଦେ ସେ ପିଶାଚିନୀକୁ, ଆଜି ତାକୁ ମଜା ଚଖେଇବା।
ସେତେବେଳେ ପିଶାଚିନୀ ତାଙ୍କ ପିଛା କରି କରି ସେଠି ପହଞ୍ଚିଗଲା।
ଗାଁ ଲୋକେ, ତମର ଏତେ ସାହସ, ମତେ ଧୋକା ଦେଇ ସେଠୁ ଖସି ଆସିଲ। ଏବେ ମୁଁ କାହାକୁ ବି ଛାଡ଼ିବିନି। ଏବେ ତମେ ସବୁ ମରିବାକୁ ପ୍ରସ୍ତୁତ ହେଇଯାଅ।
ପିଶାଚିନୀ ଗୋଟିଏ ଲୋକକୁ ଉଠେଇ ପବନରେ ଫିଙ୍ଗିଦେଲା।
ଆରେ ମରିଗଲି ରେ, ହେ ଭଗବାନ, ମତେ ବଞ୍ଚାଅ। ଆରେ ମରିଗଲି ରେ, ଆ ଆ, ବହୁତ କଷ୍ଟ ହଉଛି। ଆରେ ମରିଗଲି ରେ, ଆରେ ବଞ୍ଚାଅ।
ତାପରେ ପିଶାଚିନୀ ବାକି ଗାଁ ଲୋକଙ୍କ ପଛରେ ପଡ଼ିଗଲା।
ଆଜି ମୁଁ କାହାକୁ ବି ଛାଡ଼ିବିନି।
ଆରେ ମରିଗଲି ରେ, ଆରେ ପଳାଅ ରେ ପଳାଅ, ମରିଗଲି। ଆରେ କିଏ ମତେ ବଞ୍ଚାଅ, ହେ ଭଗବାନ, ମତେ ବଞ୍ଚାଅ। ଆରେ ମରିଗଲି, ହେ ଭଗବାନ, ଏ ପିଶାଚିନୀ ପାଗଳ ହେଇଯାଇଛି, ଆଜି ଏ କାହାକୁ ଛାଡ଼ିବନି। ଆରେ ମରିଗଲି ରେ, ମତେ ବଞ୍ଚାଅ, କେହି ବଞ୍ଚାଅ।
ବାପା, ମୋତେ ଲାଗୁଛି ଆମ ସମସ୍ତଙ୍କୁ ପାଖରେ ଥିବା ମନ୍ଦିର ଭିତରକୁ ଯିବା ଦରକାର। ସେଠି ପିଶାଚିନୀ ଆସିପାରିବନି। ଆପଣ ସବୁ ଗାଁ ଲୋକଙ୍କୁ ଏକାଠି କରନ୍ତୁ ଆଉ ମନ୍ଦିରକୁ ନେଇ ଆସନ୍ତୁ। ମୁଁ ଆଉ ମା ଆପଣଙ୍କୁ ସେଇଠି ଭେଟିବୁ।
ତାପରେ ଏତିକି କହି ବବଲୁ ଆଉ ତା ମା ଗାଁର କିଛି ଲୋକଙ୍କୁ ସାଙ୍ଗରେ ନେଇ ମନ୍ଦିରକୁ ଗଲେ।
ଚାଲ ଭାଇ, ଶୀଘ୍ର ଚାଲ, ଆମକୁ ମନ୍ଦିର ଭିତରକୁ ଯିବାକୁ ହବ। ସେଠାକୁ ପିଶାଚିନୀ ଆସିପାରିବନି।
ତାପରେ ସବୁ ଗାଁ ଲୋକେ ପାଖରେ ଥିବା ମନ୍ଦିର ଭିତରକୁ ଚାଲିଗଲେ। ପିଶାଚିନୀ ମଧ୍ୟ ତାଙ୍କ ପିଛା କରି କରି ମନ୍ଦିର ବାହାରେ ପହଞ୍ଚିଲା।
ପିଶାଚୀ, ଯଦି ତୋର ସାହସ ଅଛି ତାହେଲେ ମନ୍ଦିର ଭିତରକୁ ଆସିକି ଦେଖା।
ତମକୁ କଣ ଲାଗୁଛି, ତମେ ମନ୍ଦିର ଭିତରକୁ ଗଲେ ବଞ୍ଚିଯିବ? ତମକୁ ମୋ ଠାରୁ ଆଜି କିଏ ବି ବଞ୍ଚେଇ ପାରିବେନି।
ତାପରେ ସେ ପିଶାଚିନୀ ମନ୍ଦିର ଭିତରକୁ ଗଲା। ସେ ଯେମିତି ମନ୍ଦିର ପାଖରେ ପହଞ୍ଚିଲା, ସେ ଜଳିବାକୁ ଲାଗିଲା।
ଆରେ ଆରେ, ମରିଗଲି ରେ! ଇଏ ମୋ ସହ କଣ ହଉଛି? ଲାଗୁଛି ମୁଁ ଏ ମନ୍ଦିରର ଆଖପାଖକୁ ବି ଯାଇପାରିବିନି। ଭଲ ଏଥିରେ ଯେ ମୁଁ ଫେରିଯିବି। ଇଏ ଗାଁ ଲୋକେ କେବେ ନା କେବେ ତ ମନ୍ଦିରରୁ ବାହାରିବେ, ତେବେ ମୁଁ ଏମାନଙ୍କୁ ମଜା ଚଖେଇବି।
ଏତିକି କହି ପିଶାଚୀ ସେଠୁ ଚାଲିଗଲା। ଗାଁର ସବୁ ସ୍ତ୍ରୀ ଲୋକେ ନିଜ ନିଜ ସ୍ୱାମୀଙ୍କୁ ଫେରି ପାଇ ଖୁସି ହୋଇଗଲେ ଆଉ ବବଲୁକୁ ଧନ୍ୟବାଦ ଜଣେଇଲେ।
ସୀତା, ଆଜି ତୋ ପୁଅ ସମସ୍ତଙ୍କ ଜୀବନ ବଞ୍ଚେଇଦେଲା। ତୋ ପୁଅ ତ ବହୁତ ବାହାଦୁର ବାହାରିଲା।
ଇଏ ତ ମୋ କର୍ତ୍ତବ୍ୟ ଥିଲା।